ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ବାଲିକୁଦା ଥାନା ଅଧିନସ୍ଥ ଅଳାବର ଗ୍ରାମର ଚତୃଭୂଜ ଦାସଙ୍କ ପୁଅ ଦୁର୍ଦାନ୍ତ ଅପରାଧୀ ରାକେଶ ଦାସକୁ କଟକ ଭୁବନେଶ୍ୱର କମିଶନରେଟ ପୋଲିସ ଆଜି ସକାଳ ସମୟ ୬ ଘଟିକାରୁ ୬:୩୦ ଭିତରେ ଏନକାଉଣ୍ଟର କରି ରାକେଶକୁ ଆହତ ଅବସ୍ଥାରେ କାବୁ କରି କଟକ ବଡ଼ମେଡିକାଲକୁ ପଠାଇଛି। କମିଶନରେଟ ଅଧିନସ୍ଥ କନ୍ଦରପୁର ଥାନା ଗୁପ୍ତ ସୂଚନା ମିଳିଥିଲା କି ଦୁର୍ଦାନ୍ତ ଅପରାଧୀ ରାକେଶ ପରମହଂସ ଅଥଙ୍ଗା କାଠଯୋଡ଼ି ବନ୍ଧ ଦେଇ ଜଗତସିଂହପୁର ଯିବ। ପୂର୍ବରୁ ପ୍ରସ୍ତୁତ ହୋଇ କନ୍ଦରପୁର ଥାନା ଆଇଆଇସିଙ୍କ ନେତୃତ୍ୱରେ ସଜାଗ ରହିଥିଲେ ଓ ଦୁର୍ଦାନ୍ତ ଅପରାଧୀ ରାକେଶ ଦାସ ଆପାଚି ମୋଟରସାଇକେଲରେ ଆସିବା ଦେଖି ଅଟକାଇବାକୁ ଚେଷ୍ଟା ବେଳେ ରାକେଶ ଦାସ ପୁଲିସ ଟିମ୍ ଉପରକୁ ଗୁଳି ଚାଳନା କରିଥିଲା, ଯାହାଫଳରେ ପୁଲିସର ପାଲଟା ଜବାବରେ ରାକେଶ ଅଥଙ୍ଗା ପରମହଂସ କାଠଯୋଡ଼ି ବନ୍ଧ ବଟ ଗୋସାଇ ପାଖରେ ଗୋଡ଼ରେ ଗୁଳି ବାଜିବାରୁ ଆପାଚିରୁ ପଡ଼ି ଆହତ ହୋଇଥିଲେ। ରାକେଶ ନାମରେ ବାଲିକୁଦା, ଜଗତସିଂହପୁର, କନ୍ଦରପୁର ଥାନାରେ ବିଭିନ୍ନ ଅପରାଧିକ ମାମଲା ପୂର୍ବରୁ ରହିଛି। ସାଲେପୁରରୁ ରତିକାନ୍ତ ପ୍ରଧାନଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।